ଘରେ ଟ୍ରମ୍ପ ହଟହଟା। ଚାଲିବା ବେଳେ ବନ୍ଦ ହୋଇଗଲା ଏସ୍କେଲେଟର, ଆଉ ପଢ଼ିବା ବେଳେ କାମ ଦେଲାନି ଟେଲିପ୍ରମ୍ପଟର। ଯାହାକୁ ନେଇ ନିଜ ଭାଷଣରେ ଜାତିସଂଘକୁ ଘେରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଜାତିସଂଘର ସାଧାରଣ ସଭାରେ ଯୋଗ ଦେବାକୁ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାଙ୍ଗରେ ଥିଲେ ପତ୍ନୀ ମେଲାନିଆ ଟ୍ରମ୍ପ। ଜାତିସଂଘର ଆସେମ୍ବଲି ହଲକୁ ପ୍ରବେଶ କରିବାକୁ ଏସ୍କେଲେଟର ରହିଥିଲା, ସଠିକ୍ ଭାବରେ କାମ ବି କରୁଥିଲା। ହେଲେ ମେଲାନିଆ ଓ ଟ୍ରମ୍ପ ଚଢ଼ିବା ବେଳକୁ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଏସ୍କେଲେଟରରେ ପାହାଚ ଚଢ଼ି ଉପରକୁ ଯାଇଥିଲେ ଟ୍ରମ୍ପ। ସେହିପରି ଆସେମ୍ବଲି ହଲରେ ପହଞ୍ଚିବା ପରେ ଟେଲିପ୍ରମ୍ପଟର ବା ଟିପି, ଯାହାକୁ ଦେଖି ନେତାମାନେ ଭାଷଣ ପଢ଼ନ୍ତି, ତାହା ବନ୍ଦ ହୋଇଯାଇଥିଲା। ଫଳରେ ପକେଟରୁ କାଗଜ ବାହାର କରି ପଢ଼ିବାକୁ ପଡ଼ିଥିଲା ଟ୍ରମ୍ପଙ୍କୁ। ଏହାପରେ ଟ୍ରମ୍ପ ଜାତିସଂଘକୁ ମନ ଇଚ୍ଛା ସମାଲୋଚନା କରିଥିଲେ। ଭଙ୍ଗା ଏସ୍କେଲେଟର ଓ ଟିପିକୁ ନେଇ ରାଗ ଝାଡ଼ିଥିଲେ ଆମେରିକା ରାଷ୍ଟ୍ରପତି। ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରି ଟ୍ରମ୍ପ କହିଥିଲେ, ମୁଁ ସଂଯୁକ୍ତ ରାଷ୍ଟ୍ରସଂଘରୁ ଏକ ଏସ୍କେଲେଟର ପାଇଲି, ଯାହାକି ମଝିରେ ବନ୍ଦ ହୋଇଗଲା। ଯଦି ପ୍ରଥମ ମହିଳା ଭଲ ଅବସ୍ଥାରେ ନଥାନ୍ତେ, ତେବେ ସେ ପଡ଼ିଯାଇଥାନ୍ତେ। ଆମେ ଦୁହେଁ ଭଲ ଅବସ୍ଥାରେ ଅଛୁ। ଆମେ ଦୁହେଁ ଠିଆ ହୋଇଥିଲୁ। ସେହିପରି ଟିପିକୁ ନେଇ ଟ୍ରମ୍ପ କହିଥିଲେ, ଟେଲିପ୍ରମ୍ପଟର ବିନା ଏହି ଭାଷଣ ଦେବାକୁ ମୋର କୌଣସି ଆପତ୍ତି ନାହିଁ, କାରଣ ଟେଲିପ୍ରମ୍ପଟର କାମ ହିଁ କରୁନାହିଁ। ମୁଁ କେବଳ ଏତିକି କହିପାରିବି ଯେ ଯିଏ ଏହି ଟେଲିପ୍ରମ୍ପଟର ଚଲାଉଛି, ସେ ବଡ଼ ଅସୁବିଧାରେ ଅଛି। ତେବେ ଟ୍ରମ୍ପଙ୍କ ଭାଷଣର ପ୍ରାୟ 10 ମିନିଟ୍ ପରେ ଟେଲିପ୍ରମ୍ପଟର ଠିକ୍ରେ ଚାଲିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ। ହେଲେ ଏହା ସତ୍ତ୍ୱେ ସେ ନିଜର କାଗଜରୁ ହିଁ ଭାଷଣ ପଢ଼ିଥିଲେ। କେବଳ ଏତିକି ନୁହେଁ, ଜାତିସଂଘକୁ ସମାଲୋଚନା କରି ଏହାର ଭୂମିକା ଉପରେ ବି ପ୍ରଶ୍ନ ଉଠାଇଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ସବୁ ଅଭିଯୋଗ ସରିବା ପରେ ଜାତିସଂଘ ପକ୍ଷରୁ ବି ଏହାର ଜବାବ ଦିଆଯାଇଥିଲା। ଜାତିସଂଘର ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ସ୍ପଷ୍ଟ କରିଛନ୍ତି ଯେ ଏସ୍କେଲେଟର ଖରାପ ହେବା ପଛରେ ଟ୍ରମ୍ପଙ୍କ ଟିମ୍ ରହିଛି। ସେହିପରି ଟିପି ବନ୍ଦ ହେବା ପଛରେ ବି ଟ୍ରମ୍ପଙ୍କ ଟିମ୍ ଦାୟୀ, କାରଣ ଜାତିସଂଘକୁ ସମାଲୋଚନା କରିବାକୁ ଟ୍ରମ୍ପ ନିଜ ଟିମ୍ ଦ୍ୱାରା ଏପରି କରାଇଥିଲେ। ସେହିପରି ଜାତିସଂଘର ଜଣେ ଅଧିକାରୀ ନିଜ ନାମକୁ ଗୋପନ ରଖି କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟେଲିପ୍ରମ୍ପଟର ପରିଚାଳନା ପାଇଁ ହ୍ୱାଇଟ୍ ହାଉସ୍ ସମ୍ପୂର୍ଣ୍ଣ ଦାୟୀ। ତେବେ ବର୍ତ୍ତମାନ ସମୟରେ ଟ୍ରମ୍ପ ଭର୍ସେସ୍ ୟୁନାଇଟେଡ୍ ନେସନ୍ସ ଭଳି ସ୍ଥିତି ଦେଖିବାକୁ ମିଳିଲାଣି। ଜାତିସଂଘର କାର୍ଯ୍ୟକାରିତା ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଛି। Bureau report, Argus digital.